ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ସଦାସ ତଦଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ତବ କଥା ଅମୃତಂ ତବ ଗାଥା ଅମୃତಂ ଭଜ ପରମାନନ୍ଦଂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ଗୀତି ଅମୃତଂ ତବ ପ୍ରୀତି ଅମୃତଂ ଭଜ ପରମାନନ୍ଦଂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାଦାବ ବନ୍ଦନା କରି ଏ କଥାବସ୍ତୁକୁ ଶୁଣୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣତି ନିବେଦନ କରି ଆରମ୍ଭ କରୁଛି ଭକ୍ତ ମାଧବ ଦାସଙ୍କର କଥା। ତ ଯେତେବେଳେ ଭଗବାନ ଭକ୍ତ ମାଧବ ଦାସଙ୍କର ପଦ ସେବା କଲେ, କହିଲେ ମୁଁ ପୁରା ହେଉଛି ତୁମର ସେବକ। ମାଧବ ଦାସ ନିଜେ କହିଲେ, ଆରେ ମୁଁ ହେଉଛି ଆପଣଙ୍କର ସେବକ ପ୍ରଭୁ। ଭଗବାନ ନିଜେ କହିଲେ, ଆରେ ତମେ ତ ହେଉଛ ମୋ ପରିବାର, ଆଉ ମୋ ପରିବାର ସେବା କରିବିନି ଆଉ କାହା ସେବା କରିବି? ଭକ୍ତର ପରିବାର ଯିଏ, ମୋ ପରିବାର ମଧ୍ୟ ସିଏ। କାରଣ ଏଇ କଥା ଅତି ସୁନ୍ଦର ଭାବରେ କହୁଛନ୍ତି ଜଣେ ସନ୍ଥ। କ'ଣ କହୁଛନ୍ତି? ଭକ୍ତ ପରିବାର ମୋର ପରିବାର,
ଭକ୍ତ ପରିବାର ମୋର ପରିବାର।
ଭକ୍ତ ପିତା ମାତା ମୋହରି ତିଅର,
ଭକ୍ତ ପିତା ମାତା ମୋହର ପିଅର।
ଭକ୍ତ ପିତା ମାତା ମୋହରି ତିଅର,
ଭକ୍ତ ପିତା ମାତା ମୋହରି ପିଅର।
ମୁଁ ଯେ ଭକତ ବାନ୍ଧବ ହରି, ହାତ ଟେକି ସଦା ଅନାଇ ରହିଛି,
ହାତ ଟେକି ସଦା ଅନାଇ ରହିଛି,
ହାତ ଟେକି ସଦା ଅନାଇ ରହିଛି,
ହାତ ଟେକି ସଦା ଅନାଇ ରହିଛି।
ଆସନେ ବିକୋଳ କରି ମୁଁ ଯେ ଭକତ ବାନ୍ଧବ ହରି, ପ୍ରଭୁ ହେ ମୁଁ ଭକତ ବାନ୍ଧବ
ହରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମାଧବ ଦାସଙ୍କ ନିକଟରେ କହୁଛନ୍ତି ଯେ ଭକ୍ତ ପରିବାର ମୋର ପରିବାର, ଭକ୍ତ ପିତାମାତା ମୋହରି ତିଅର, ମୁଁ ଯେ ଭକତ ବାନ୍ଧବ ହରି, ହାତ ଟେକି ସଦା ଅନାଇ ରହିଛି, ଆସ ନେବି କୋଳ କରି, ମୁଁ ଯେ ଭକତ ବାନ୍ଧବ ହରି।
ଜୟ।
ତ ସେ ଭକତ ବାନ୍ଧବ ହରି ସ୍ୱୟଂ ନିଜେ ଭକ୍ତ ବତ୍ସଳ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଏହି ସମୟରେ ଭକ୍ତ ମାଧବ ଦାସ କହିଲେ, ହେ ପ୍ରଭୁ, ମୋର ଦୟାକରି ସମସ୍ତ କର୍ମ ପ୍ରାରବ୍ଧକୁ ଆପଣ ନଷ୍ଟ କରିଦିଅନ୍ତୁ ନା, ବହୁତ କଷ୍ଟ ପାଉଛି, ବହୁତ ଦୁଃଖ ପାଉଛି। ମହାପ୍ରଭୁ ଜଗନ୍ନାଥ କ'ଣ କହିଲେ? ତାଙ୍କୁ ଯେଉଁ 14 ଦିନ ପାଇଁ ଜ୍ୱର ହେଇଥିଲା, ମହାପ୍ରଭୁ ତାଙ୍କ 14 ଦିନ ଜ୍ୱରକୁ ନିଜେ ତାଙ୍କ ନିକଟକୁ ନେଇ ଆସିଲେ। ତାଙ୍କ ପ୍ରାରବ୍ଧକୁ ମହାପ୍ରଭୁ ଜଗନ୍ନାଥ ନିଜେ ଗ୍ରହଣ କଲେ। ନିଜେ ମହାପ୍ରଭୁ ଜଗନ୍ନାଥ ସ୍ନାନ ସରି ସାରିବା ପରେ 14 ଦିନ ଅଣସର ଘରେ ମହାପ୍ରଭୁ ଜଗନ୍ନାଥ ରୁହନ୍ତି। ଆମେ ଦେଖୁଛେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା। କାରଣ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଇଏ ସ୍ୱୟଂ ନିଜେ ପ୍ରତ୍ୟକ୍ଷ ଯାତ୍ରା। କାରଣ ଅତି ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଗଲା, ମଞ୍ଚ ସ୍ନାନ ରଥବର ଗତି ଶୟନେ ଚାୟନେ ଦୋଏ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ଭଗବାନ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ହେ ରାଜନ, ତୁ ମୋ ପାଇଁ 12 ପ୍ରକାର ଯାତ୍ରା କରିବୁ। ତା ଭିତରୁ ଆଦ୍ୟ ଯାତ୍ରା, ସେ ଆଦ୍ୟ ଯାତ୍ରା ହେଉଛନ୍ତି କ'ଣ ମହାପ୍ରଭୁ ଜଗନ୍ନାଥଙ୍କର? ସେ ଯାତ୍ରା ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। କାରଣ ମହାପ୍ରଭୁ ପ୍ରତ୍ୟେକ ଦିନ ଅବକାଶ ନୀତିରେ ବିମ୍ବ ସ୍ନାନ ହେଲେ ମଧ୍ୟ ଏଇ ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଆପାଦ ମସ୍ତକ ସ୍ନାନ ହୋଇଥାଏ। କାହିଁକି ନା ଗୋଟିଏ ଭକ୍ତ ପାଇଁ। ସେ ଭକ୍ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଭକ୍ତ ହେଲେ ମାଧବ ଦାସ। କାରଣ ଏ ସ୍ନାନ ଯାତ୍ରା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଦିବସ। ଯେମିତି ଆମେ ଜାଣେ ଭଗବାନ କୃଷ୍ଣ ପ୍ରକଟ ହେଇଥିଲେ କୋଉଦିନ ନା କୃଷ୍ଣ ଜନ୍ମିଲେ ଅଷ୍ଟମୀ ତିଥିରେ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ କହିଲେ ରାମ କୋଉ ତିଥିରେ ଜନ୍ମ ହେଇଥିଲେ? ନଇମି ତିଥି ମଧୁ ମାସ ପୁନୀତା, ଶୁକୁଲ ପକ୍ଷ ଅଭିଜିତି ହରି ପ୍ରୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ଜଗନ୍ନାଥଙ୍କର ଶୁଭ ଆବିର୍ଭାବ ପ୍ରଗଟ ଦିବସ ହେଉଛନ୍ତି କ'ଣ? ସ୍ନାନ। ରାମଙ୍କର ନବମୀ ତିଥି ମଧୁ ମାସ ପୁନୀତା, ନବମୀ ତିଥିରେ ରାମ ନବମୀ। ଆଉ ସେମିତି ମହାପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ସ୍ନାନ ଯାତ୍ରା ହିଁ ମହାପ୍ରଭୁଙ୍କର ଜନ୍ମ ଦିବସ। ତ ମହାପ୍ରଭୁ ଜଗନ୍ନାଥଙ୍କର ଦୁଇଟି ଲୀଳା ହେଉଛି ସ୍ୱୟଂ ଲୀଳା, ଅର୍ଥ ମହାପ୍ରଭୁ ଏଠି ସ୍ୱୟଂ ଲୀଳା କରନ୍ତି, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଲୀଳା କରନ୍ତି। ସେ ଦୁଇଟି ଲୀଳା ମହାପ୍ରଭୁଙ୍କର କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହୁଛନ୍ତି। କ'ଣ କହୁଛନ୍ତି? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର।
ପତିତ ଉଦ୍ଧାର ପଥେ ପ୍ରାସାଦୁ ବାହାର, ପତିତ ଉଦ୍ଧାର ପଥେ ପ୍ରାସାଦୁ ବାହାର।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଗୋଟିଏ ସ୍ନାନ ଆଉ ଗୋଟିଏ ଗୁଣ୍ଡିଚା, ଏ ଦ୍ୱୟ ଯାତ୍ରା ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟକ୍ଷ ଯାତ୍ରା କରୁଛନ୍ତି ସ୍ୱୟଂ ନିଜେ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ଆଉ କାହିଁ କରୁଛନ୍ତି ନା ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ପତିତ ମାନଙ୍କୁ ଉଦ୍ଧାର ପାଇଁ ସେ ପ୍ରାସାଦରୁ ନିଜ ମନ୍ଦିରରୁ ସେ ବାହାରୁଛନ୍ତି, କେବଳ ପତିତ ଉଦ୍ଧାର ଅର୍ଥେ, ପତିତ ମାନଙ୍କୁ ସେ ଉଦ୍ଧାର କରିବା ପାଇଁ। ତ ଆମେ ସମସ୍ତେ କ'ଣ? ଆମେ ସମସ୍ତେ ହେଲେ ପତିତ, ଆମମାନଙ୍କୁ ସେ ପାବନ କରିବା ପାଇଁ ବାହାରକୁ ଆସୁଛନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ମହାପ୍ରଭୁଙ୍କର ଇଏ ହେଉଛି ଦୁଇ ପ୍ରକାର ଯାତ୍ରା। ଯେଉଁ ଦୁଇ ପ୍ରକାର ଯାତ୍ରା ହେଉଛି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଯାତ୍ରା। ପ୍ରଥମ ଯାତ୍ରାଟି ହେଉଛି ମହାପ୍ରଭୁଙ୍କର ସ୍ନାନ। କାରଣ ଏ ସ୍ନାନ ଯାତ୍ରାରେ ସ୍ୱୟଂ ନିଜେ ମହାପ୍ରଭୁ ସ୍ନାନ ହୋଇଥାନ୍ତି। କେମିତି ନା କାରଣ ମହାପ୍ରଭୁଙ୍କ ସ୍ନାନ ହେଉଛି ଭକ୍ତବନ୍ଧୁ ତିନି ପ୍ରକାର: ନିତ୍ୟ ସ୍ନାନ, ଦେବସ୍ନାନ ଆଉ ଗୋଟିଏ ମହାସ୍ନାନ। ନିତ୍ୟ ସ୍ନାନ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ ସ୍ନାନ ହୁଅନ୍ତି। କାରଣ ଯେହେତୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ଗୋଟେ ଅବକାଶ ନୀତି ରହୁଛି, ସେ ଅବକାଶ ନୀତିରେ ମହାପ୍ରଭୁଙ୍କର ଦାନ୍ତ ଘଷା ସହିତ ବିମ୍ବ ସ୍ନାନ ବିଧି ମଧ୍ୟ ରହିଛନ୍ତି। ଅର୍ଥ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ ହୁଅନ୍ତି, ନିଜେ ବିମ୍ବକୁ ନିଜର ପ୍ରତିବିମ୍ବକୁ ଦର୍ଶନ କରି ସେ ମଧ୍ୟ ସ୍ନାନ ହୁଅନ୍ତି। ତ ମହାପ୍ରଭୁଙ୍କର ନିତ୍ୟ ସ୍ନାନ, ଦେବସ୍ନାନ, ସକଳ ଦେବତାମାନଙ୍କ ଦ୍ୱାରା ଯେଉଁ ସ୍ନାନ ତାକୁ ଦେବସ୍ନାନ ବୋଲି କୁହାଯାଏ। କାହିଁକି? ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା।
ଇନ୍ଦ୍ର କହୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା। ଇନ୍ଦ୍ର କହୁଛନ୍ତି କ'ଣ ଭଗବାନଙ୍କୁ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା ଗୁହାରି ଶୁଣିମା ହଉ ମଣିମା, ଏ ଦାସର ଗୁହାରିକୁ ଶୁଣିବା ହଉ। ତ ଦେବତା ମାନଙ୍କ ଦ୍ୱାରା ଏ ସ୍ନାନ ହେଉଥିବାରୁ ୟାକୁ ମହାପ୍ରଭୁଙ୍କର ଦେବସ୍ନାନ ବୋଲି କୁହାଯାଏ। ପୁଣି ଏଇ ସ୍ନାନ ପୂର୍ଣ୍ଣିମାଟି ଯାହାକି ସ୍କନ୍ଦ ପୁରାଣରେ କୁହାଗଲା, ସର୍ବତୀର୍ଥାତ୍ମୟାତ କୂପା ଦୁଧୃତେନ ସୁଗନ୍ଧିନା ନ ତସ୍ୟ ପାପ ସମ୍ବନ୍ଧଂ ଆତ୍ମାନି ପ୍ରଭବିଷ୍ୟତି। ସର୍ବତୀର୍ଥାତ୍ମୟାତ କୂପା, ସର୍ବତୀର୍ଥ ମାନଙ୍କର ଜଳ ଗୋଟିଏ କୂପରେ ଅଛି, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ସୁନା କୂପ। ସେ ସୁନା କୂପ କାହା ନିକଟରେ ଅଛି ନା ମା ଶୀତଳା ଦେବୀଙ୍କ ନିକଟରେ ଅଛି। ସେଇଠୁ ସ୍ନାନ ଜଳ ଆସି ସେଇଠି ପାଣିଆପଟ ସେବକ ମହାପ୍ରଭୁଙ୍କର ସ୍ନାନ ଜଳ ଆଣି ମହାପ୍ରଭୁଙ୍କୁ ସ୍ନାନ କରିଥାନ୍ତି। ତ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା। ଆଉ ସର୍ବାଧିକ ସେବକ ଏ ସ୍ନାନ ଯାତ୍ରାରେ ନିୟୋଜିତ ହୋଇଛନ୍ତି। ମହାପ୍ରଭୁଙ୍କର 300ରୁ ଉର୍ଦ୍ଧ୍ୱ ସେବକ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରାରେ ନିୟୋଜିତ ହୋଇଛନ୍ତି। ବହୁତ ସେବାୟତ ସେବା କରୁଛନ୍ତି ଏବଂ କେତେ ଜଣଙ୍କର ମଧ୍ୟ ଗୋଷ୍ଠୀଗତ ସେବା, ଯେପରିକି ଗୋରାବଡ଼ୁ ସେବକ, ଦୈତାପତି ସେବକ, ଦତ୍ତ ମହାପାତ୍ର ସେବକ, ଏମାନଙ୍କର ସବୁ ଗୋଷ୍ଠୀଗତ ସେବା ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରାରେ। ତ ଏସବୁ ସେବକମାନେ ମହାପ୍ରଭୁଙ୍କୁ ସ୍ନାନ କରିଦିଅନ୍ତି। 108 ଗର ଜଳ, ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରନ୍ତି। ତ ଯେହେତୁ ସର୍ବତୀର୍ଥାତ୍ମୟାତ କୂପା, ସମସ୍ତ ତୀର୍ଥର ଜଳରେ ମହାପ୍ରଭୁ ଜଳାଭିଷେକ ହୁଅନ୍ତି। ଏବଂ ଏଇଠି ଗୋଟେ ଶିକ୍ଷା ମଧ୍ୟ ଦିଆଯାଏ ଆମମାନଙ୍କୁ ଯେ ଜଳ ହେଉଛି ଜୀବନ। ତ ମହାପ୍ରଭୁ ଜଳକୁ ଜୀବନ ରୂପରେ ରୂପାନ୍ତରିତ କରିଛନ୍ତି ତାଙ୍କର ଜଳ ପୂଜା ନୀତିରେ। ଆଉ ମହାପ୍ରଭୁଙ୍କ ନିକଟରେ ଜଳ ପୂଜା ହେଇଥାଏ। ଅତିରିକ୍ତ ଭାବରେ ମହାପ୍ରଭୁ ଜଗନ୍ନାଥ ସ୍ନାନ କରନ୍ତି, ଜଳ ପୂଜା ମହାପ୍ରଭୁଙ୍କ ନିକଟରେ ହୋଇଥାଏ। କାରଣ ପଞ୍ଚମହାଭୂତ ଭିତରେ ମଧ୍ୟ ଜଳ ଅଛନ୍ତି। ଅର୍ଥ ଜଳ ହେଉଛି ଗୋଟେ ଆବଶ୍ୟକୀୟ ଉପାଦାନ ଏ ମଣିଷ ପାଇଁ, ସମସ୍ତଙ୍କ ପାଇଁ। ତ ଏଇଥିପାଇଁ ମହାପ୍ରଭୁ ଜଗନ୍ନାଥ ସ୍ନାନ ଯାତ୍ରା, ଦିବ୍ୟ ଯାତ୍ରା କଲେ। ପୁଣି ଏହା ଶାସ୍ତ୍ରୀୟ ବିଧି ଅନୁସାରେ ହୁଏ, ପୁରାଣ ଶାସ୍ତ୍ର ବିଧି ଅନୁସାରେ। ୟାକୁ ନେଇ ବାମଦେବ ସଂହିତା, ଅଗ୍ନି ପୁରାଣ, ବ୍ରହ୍ମ ପୁରାଣ, ଆପଣମାନଙ୍କର ଯାତ୍ରା ଭାଗବତ, ସ୍କନ୍ଦ ପୁରାଣ, ଏ ଅନେକ ସବୁ ପୁରାଣ ମାନେ ଏ ସ୍ନାନ ଯାତ୍ରା ସମ୍ବନ୍ଧରେ ବ୍ୟାଖ୍ୟା କରିଛନ୍ତି। କାରଣ ସ୍ନାନ ନିମିତ୍ତ ମହାପ୍ରଭୁ ଜଗନ୍ନାଥ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇ ଯାଆନ୍ତି, ଯାହା ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ତ ଏଇ ସ୍ନାନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇଭଳି ଭାବରେ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଧାଡ଼ି ପହଣ୍ଡିରେ ପହଣ୍ଡି ହୋଇ ଆସନ୍ତି, ବିରାଜମାନ କରନ୍ତି ଏବଂ ମହାପ୍ରଭୁଙ୍କର ସ୍ନାନ ନୀତିଟି ଅନୁଷ୍ଠିତ ହୋଇଥାଏ। ତ ଏଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ମାଧବ ଦାସ ନିମିତ୍ତ ଅଣସର ଘରରେ ମହାପ୍ରଭୁ ଜଗନ୍ନାଥ ବାସ କରିଥାନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। କାହା ପାଇଁ ନା ଭକ୍ତ ମାଧବ ଦାସଙ୍କ ନିମନ୍ତେ, କେବଳ ଭକ୍ତଙ୍କ ପାଇଁ। ତ ସେଇଥିପାଇଁ ଭକ୍ତ ଯାହା ଚାହିଁବେ ମହାପ୍ରଭୁ ତାହା ହିଁ କରିବେ। ଭକ୍ତଙ୍କ ବିନା ମହାପ୍ରଭୁ କିଛି, ଭକ୍ତର ବିନା ସହାୟତାରେ ମହାପ୍ରଭୁ କିଛି କରିପାରିବେ ନାହିଁ। ତ ମାଧବ ଦାସର ଆଉ ଗୋଟେ ଅଲୌକିକ ଘଟଣା ମଧ୍ୟ ଆମେ ଆପଣମାନଙ୍କୁ ଶ୍ରବଣ କରିବୁ। ମାଧବ ଦାସ ସ୍ୱୟଂ ନିଜେ ଜଣେ ପ୍ରଚଣ୍ଡ ବିଦ୍ୱାନ ଥିଲେ। ଥରେ କାଶୀରୁ ଜଣେ ସେବକ, ସେ ପ୍ରବଳ ବିଦ୍ୱାନ ଥାଇ ଦିଗ୍ବିଜୟୀ ପଣ୍ଡିତ ଥିଲେ ଏବଂ ବହୁତ ପଣ୍ଡିତମାନଙ୍କୁ ଶାସ୍ତ୍ରାର୍ଥରେ ସେ ହରେଇ ଦେଲେ। ଏହି ସମୟରେ କାଶୀକୁ ଆସି ମଧ୍ୟ ସେ ହରେଇ ଦେଲେ। କାଶୀ ପଣ୍ଡିତମାନେ କହିଲେ, ଆପଣ ଗୋଟେ କାମ କରିବେ, ଆପଣ ଯାଆନ୍ତୁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ସମୁଦ୍ର କୂଳ ପାଖରେ ଗୋଟେ ଭକ୍ତ ଅଛି, ତା ନାଁ ହେଲା ମାଧବ ଦାସ। ସେ ମାଧବ ଦାସଙ୍କ ସହିତ ଶାସ୍ତ୍ରାର୍ଥ କରି ଆପଣ ଆସିବେ। ତ ସେଇ ପଣ୍ଡିତ ଜଣକ ଗଲେ, ଦିଗ୍ବିଜୟୀ ପଣ୍ଡିତ, ଯେ ପହଞ୍ଚି ତାଙ୍କ ସହିତ ଶାସ୍ତ୍ରାର୍ଥ କଲେ, ଶାସ୍ତ୍ର ଗୁଡ଼ିକ ଆଲୋଚନା କଲେ, ବହୁ ପୁରାଣ କଥାବସ୍ତୁକୁ ସବୁ ଆଲୋଚନା କଲେ। ଆଲୋଚନା କରି ସିଏ ବହୁତ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହେଲେ କାଶୀରେ। ପୁଣି କାଶୀରୁ ପୁରୁଷୋତ୍ତମ ଧାମ ଆସି ମାଧବ ଦାସଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି। ତ ମାଧବ ଦାସ କ'ଣ କହୁଛନ୍ତି? ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଭକ୍ତ ମାଧବ ଦାସ ସ୍ୱୟଂ ନିଜେ କହୁଛନ୍ତି ଯେ ଆଜ୍ଞା ଦେଖନ୍ତୁ, ମୁଁ ତ ହେଉଛି ଗୋଟିଏ ତୁଚ୍ଛ ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବା ହିଁ ମୋର ଧର୍ମ।
ମୁଁ ପୁଣି ଆପଣଙ୍କ ଭଳି ଗୋଟେ ଦିଗ୍ବିଜୟୀ ପଣ୍ଡିତ ସହିତ ଶାସ୍ତ୍ରାର୍ଥ କରିବି? ପରନ୍ତୁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଖାତାଟିଏ କିମ୍ବା ଗୋଟେ କାଗଜଟିଏ ଆଣନ୍ତୁ, ମୁଁ ଲେଖିଦେବି ଯେ ମୁଁ ପରାଜୟ ସ୍ୱୀକାର କରୁଛି ଏବଂ ଜୟଲାଭ କରିଛନ୍ତି କିଏ? ସ୍ୱୟଂ ନିଜେ ଏଇ ଦିଗ୍ବିଜୟୀ ପଣ୍ଡିତ। ଗୋଟେ କାମ କରନ୍ତୁ। ଇଏ କ'ଣ କଲେ, ଗୋଟେ କାଗଜଟେ ନେଇ ଆସିଲେ, ତାଙ୍କୁ ଚିରିକି ଦେଇଦେଲେ। ଚିରିକି ଇଏ ପୁଣି ତାଙ୍କର ଲେଖିଦେଲେ ଯେ ମୁଁ ପରାଜୟ ସ୍ୱୀକାର କରୁଛି ଏବଂ ଜୟ ଲାଭ କଲେ ସେ ଦିଗ୍ବିଜୟୀ ପଣ୍ଡିତଙ୍କ ନାଁ ଲେଖିଦେଲେ। ପୁଣି କାଶୀକୁ ଧରିଗଲେ। କାଶୀକୁ ଧରି ଯେତେବେଳେ ଗଲେ, ଗର୍ବର ସହିତ ଗଲେ, କହିଲେ କହୁଥିଲେ ମାଧବ ଦାସ, ମାଧବ ଦାସ ମୋ ସହିତ ଶାସ୍ତ୍ରାର୍ଥ ନ କରିକି ନିଜେ ମୋତେ ଦେଖିକି ପରାଜୟ ଲାଭ କରିଦେଲା। ଏତେ ଗର୍ବ କଲେ ଯେ, ଆଉ ଗର୍ବର ପୁଣି ଗୋଟେ ସୀମା ଥାଏ ନା ଆଜ୍ଞା। ଆଉ ଗର୍ବର ସୀମା ପାର ହେଇଗଲେ, ଅହଙ୍କାରର ସୀମା ପାର ହେଇଗଲେ। ଆଉ ଗର୍ବର ଅହଙ୍କାରର ଯେତେବେଳେ ସୀମା ଟପିଗଲେ, ସୀମା ପାର ହେଇଗଲେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସହିପାରିଲେ ନାହିଁ। ଶେଷରେ ଯାଇ କାଶୀରେ ପହଞ୍ଚିଲା ବେଳକୁ ଦେଖିଲେ, ହେ ତମେ କ'ଣ କହୁଥିଲ ମାଧବ ଦାସ କଥା? ଏ ମୁଁ ତାକୁ ଶାସ୍ତ୍ରାର୍ଥରେ କ'ଣ କରିବି, ସେ ପୁରା ପରାଜୟ ପତ୍ର ମୋତେ ଲେଖିକି ଦେଇଦେଇଛି। ସେ ପରାଜୟ ପତ୍ର ଦେଖିଲା ବେଳକୁ ଲେଖା ହେଇଛି ମାଧବ ଦାସ ବିଜୟୀ, ଏଇ ଦିଗ୍ବିଜୟୀ ପଣ୍ଡିତ ହେଲା ମାନେ ପରାଜୟୀ। ଇଏ ପରାଜୟ ହାରିଛନ୍ତି ଏବଂ ଜିତିଛନ୍ତି କିଏ? ମାଧବ ଦାସ। ଇଏ ଦେଖି ଆଶ୍ଚର୍ଯ୍ୟ କଲେ, କ'ଣ ମୁଁ ତ ସେଠି ଦେଖିଥିଲି ଆରେ ଠିକ୍ ଥିଲା, ପୁଣି ଏଠି କେମିତି ଭୁଲ ହେଲା? ନା ନା ନା, ଇଏ ମାଧବ ଦାସ ତ ବଡ଼ ଚାଲାକି ଅଛି, ଇଏ ଏତେ ଜୋରରେ ଏମିତି ଚାଲାକି କରି ମୋତେ ଏମିତି ଅବସ୍ଥାରେ ପକେଇ ଦେଇଛି, ନିଜେ ମନା କଲା ଶାସ୍ତ୍ରାର୍ଥ କରିବୁନି, ପୁଣି ଏମିତି ଲେଖିକି ଦେଇଛି। ବହୁତ ଜୋରେ କ୍ରୋଧ ଆସିଗଲା। ଆଉ କ୍ରୋଧ ଯେତେବେଳେ ଆସିଗଲା, କ୍ରୋଧକୁ ବା କିଏ ରକ୍ଷା କରିପାରିବ ଆଜ୍ଞା? କ୍ରୋଧକୁ ଯେତେ ଚେଷ୍ଟା କଲେ ଆମେ ରକ୍ଷା କରିପାରିବା ନାହିଁ, ରାଗକୁ ଯେତେ ଚେଷ୍ଟା କଲେ ଆମେ ରକ୍ଷା କରିପାରିବା ନାହିଁ। ତ ସେଇଥିପାଇଁ କ୍ରୋଧକୁ ନିଜେ ଉତ୍ତେଜିତ ହେଇ କ୍ରୋଧ କରୁଥିବାରୁ କ୍ରୋଧକୁ ରକ୍ଷିତ କରିବା ପାଇଁ, କ୍ରୋଧକୁ ରକ୍ଷା କରିବା ପାଇଁ ସେ ଚିନ୍ତା କଲେ କେମିତି ଭାବରେ ମୁଁ କ୍ରୋଧକୁ ରକ୍ଷା କରିବି। ପୁଣି ଚିନ୍ତା କଲେ ପୁରୁଷୋତ୍ତମ ଧାମକୁ ଯିବି। ଯାଇ ଜଗନ୍ନାଥଙ୍କ ଧାମରେ ପହଞ୍ଚିଲେ, କ୍ରୋଧରେ କହିଲେ ତୁ ଏପଟ ସେପଟ କ'ଣ ଲେଖିଛୁ, ଏମିତି ଭୁଲ କାମ ତୁ କ'ଣ ପାଇଁ କରିଛୁ? ନା ଆଜ୍ଞା, ମୁଁ ତ ସେମିତି କରିନି, ଏଠି ତ ଠିକ୍ ଅଛି ଲେଖା। ପଣ୍ଡିତ ଭାବିଲେ ବୋଧେ ଇଏ ଗୋଟେ ଗୁଣିଆ, ଆଉ ବୁଦ୍ଧି ସବୁ ଗୁଣିଆ କାମ ଇଏ କରେ, ବୋଧେ ସବୁ ଏପଟ ସେପଟ କାମ ସେ କରିଦିଏ। କିନ୍ତୁ ମାଧବ ଦାସ ତ ସେସବୁକୁ ସେ ବିଶ୍ୱାସ କରନ୍ତିନି। ବିଶ୍ୱାସ କରିବୁ ତ କାହାକୁ? ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ତ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଜୟ।
ସବୁଠାରୁ ମୂଳ ହେଉଛି ଆଜ୍ଞା ବିଶ୍ୱାସ। ତ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଯଦି ଆମେ ବିଶ୍ୱାସ କରିବା, କ'ଣ ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବା ନା ଭଗବାନଙ୍କୁ ଯଦି ବିଶ୍ୱାସ କରିବା, କହିଲେ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସରେ ହିଁ ଆମକୁ ହରି ମିଳିଯିବେ, ଆଉ ବିଶ୍ୱାସ କରିବା ଦ୍ୱାରା ହିଁ ଆମକୁ ଭଗବାନ ମିଳିଯିବେ। ତ ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ। ପରମ କାରୁଣିକ ଗୁରୁଦେବ କହିଲେ ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ମରିଯିବା ସହିତ ସମାନ। ବାବା ବୈକୁଣ୍ଠନାଥଙ୍କର ବାଣୀ ଇଏ। ତ ବିଶ୍ୱାସ କରି ଯଦି ଆମେ ହଲଚଲ ହବା, ତାହେଲେ ସେଥିରେ ଆମେମାନେ ପୂର୍ଣ୍ଣତା ଲାଭ କରିପାରିବା ନାହିଁ। ତ ବାସ୍ତବିକ ବିଶ୍ୱାସରେ ହିଁ ଭଗବାନ ମିଳିଯିବେ। ତ ଏଇଥିପାଇଁ ଶେଷରେ ଯେତେବେଳେ ଭାବିଲେ ପଣ୍ଡିତ ଏଇଭଳି କଥା, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଜଗନ୍ନାଥ ସେଇଠି ପ୍ରଗଟ ହେଇଗଲେ। କହିଲେ ନା ନା ନା, ତମର ଏ ଗର୍ବଭାବକୁ ନଷ୍ଟ କରିବା ପାଇଁ ମୋତେ ଏଇ ଯାବତୀୟ ଲୀଳା ସବୁ କରିବା ପାଇଁ ପଡ଼ିଲା। ତ ଗର୍ବ କଲେ ହିଁ ତମେ ଏଇଭଳି ହଇରାଣରେ ପଡ଼। ଆଉ ଯେ ଗର୍ବ କରିବ, ଅହଙ୍କାର କରିବ, ସେ କେତେବେଳେ ବି ମୋର ଉପଲବ୍ଧି କରିପାରିବ ନାହିଁ କି ମୋତେ ପ୍ରାପ୍ତି କରିପାରିବ ନାହିଁ। ତ ପ୍ରଭୁ ଗର୍ବ କେବେ ସହିପାରିବେ ନାହିଁ। ଏଠୁ ଆମକୁ କ'ଣ ଶିକ୍ଷା ମିଳିଲା? ପ୍ରଭୁ ଭକ୍ତବତ୍ସଳ, ତ ସହିତ ଗର୍ବ ଯିଏ କରେ ପ୍ରଭୁ ଜମା ତାକୁ ଅନାନ୍ତି ବି ନାହିଁ। ହିଂସା ଈର୍ଷା ଦ୍ୱେଷ ଭାବ ରଖିଲେ ବା କ'ଣ ମିଳିବ? ନିଜର ହିଁ କ୍ଷତି ହବ।
ଆମେ କାହିଁ ନିଜ ନିଜର କ୍ଷତି ଚାହିଁବା ଆଜ୍ଞା? ଯଦି ନିଜ ନିଜର ଲାଭ ଚାହିଁବା ତାହେଲେ ଆମର କଲ୍ୟାଣ ହଉ। ତ ସେଇଥିପାଇଁ ଯଦି ସମସ୍ତେ ନିଜ ନିଜର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଚାହୁଁଛନ୍ତି, ତାହେଲେ ଗର୍ବ ଭାବକୁ ଛାଡ଼ନ୍ତୁ, ଅହଂ ଭାବକୁ ଛାଡ଼ନ୍ତୁ। ଅହଂତା ସର୍ବ ପାପେଭ୍ୟୋ ମୋକ୍ଷ ଈର୍ଷା ମୀମାଂସୁଚ। ସେ ଭଗବାନଙ୍କ ନିକଟକୁ ଯାଇ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସେ ଭଗବାନଙ୍କ ପାଦ ପଦ୍ମରେ ହିଁ ଶରଣ ନେଇ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ନିଜର ଜନ୍ମ ଜୀବନକୁ ଆପଣମାନେ ସାର୍ଥକ କରନ୍ତୁ। ଯେମିତି ଭକ୍ତ ମାଧବ ଦାସ ପରିଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ବାରମ୍ବାର ବାରମ୍ବାର ଦର୍ଶନ କଲେ, ବାରମ୍ବାର ବାରମ୍ବାର ଦର୍ଶନ କରି କଳିଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ବୈକୁଣ୍ଠପୁରକୁ ଯାଇ ବୈକୁଣ୍ଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ହିଁ ନିୟୋଜିତ ହେଇକି ରହିଲେ। ମହାପ୍ରଭୁ ଜଗନ୍ନାଥଙ୍କ ସେବା କଲେ ବୈକୁଣ୍ଠପୁରରେ ଏବଂ କହିଲେ, ଯାହା ମୋର ଇଚ୍ଛା ଥିଲା ସେ ଇଚ୍ଛା ମୋର ପୂର୍ଣ୍ଣ ହେଇଗଲା। ଯାହା ମୋର ଇଚ୍ଛା ଥିଲା ବୈକୁଣ୍ଠପୁରକୁ ଯାଇ ଭଗବାନଙ୍କ ସେବା କରିବି, ସେ ଇଚ୍ଛା ମୋର ପୂର୍ଣ୍ଣ ହେଇଗଲା। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ କରି ଭକ୍ତ ମାଧବ ଦାସ ଆନନ୍ଦରେ କାଳାତିପାତ କଲେ। ତ କେବଳ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ, ମହାପ୍ରଭୁ ଜଗନ୍ନାଥଙ୍କର କରୁଣାରୁ। ତ ଏଇଭଳି ଭାବରେ ସବୁ ମହାପ୍ରଭୁଙ୍କର କୃପା କରୁଣା ବର୍ଷା ହେଉଥାଉ। ଆପଣମାନେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର କୃପା କରୁଣାକୁ ଲାଭ କରି ସେଇ ମହାପ୍ରଭୁଙ୍କ ଚରଣରେ ଶରଣ ନିଅନ୍ତୁ, ତାଙ୍କ ପାଦ ପଦ୍ମରେ ଆଶ୍ରୟ ନିଅନ୍ତୁ। ତ ଇଏ ହେଉଛି ଭକ୍ତ ମାଧବ ଦାସଙ୍କର କଥା। ଆହୁରି ଅନେକ ଭକ୍ତମାନଙ୍କର କଥା ଆମେମାନେ ଅନେକ ଅଧ୍ୟାୟ ଗୁଡ଼ିକରେ ଶ୍ରବଣ କରିବା, କିନ୍ତୁ ଆଜି ସମୟ ହେଇଯାଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋପାଳ ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ
ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।